ସେ ଗୋଟେ ଗରିବ ଘରୁ ଆସିଛନ୍ତି, ଟ୍ୟୁସନ୍ କରି ପାଠ ପଢ଼ିଛନ୍ତି, କୁଲି କାମ କରି ପାଠ ପଢ଼ିଛନ୍ତି, ପାଠ ପଢ଼ି ଜାମଶେଦପୁରରେ 5 ଥର MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଜଣେ ଉଚ୍ଚ କୋଟିର ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ। ଆଜି ସେ ରାଜ୍ୟପାଳ ଭାବେ ଶପଥ ନେଲେ। ସେ ଶପଥ ନେଇ ଗାର୍ଡ଼ ଅଫ୍ ଅନର ନେଇ ତଳକୁ ଯେମିତି ଓହ୍ଲେଇଛନ୍ତି, ମୁଁ ଯାଇ ତାଙ୍କ ବେକରେ ଗୋଟେ ଦୋସରା ପକେଇଲି, ଅଭିନନ୍ଦନ ଜଣାଇଲି କଂଗ୍ରେସ ଦଳ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ। ଜଣେ ଭଦ୍ରଲୋକ, ଆପଣ ଶିକ୍ଷିତ ଲୋକ, ତଳ ସ୍ତରରୁ ଆସିଛନ୍ତି, ତେଣୁ ଆପଣଙ୍କୁ ଅଭିନନ୍ଦନ। ତାଙ୍କୁ ପାଛୋଟି ଆଣିଲି ଏବଂ ଅତ୍ୟନ୍ତ ଖୁସି ହେଲେ। ସେ ଭଦ୍ର ଲୋକ ଏକଦମ, ସେ ଭକ୍ତ ଲୋକ, ସାଧା ସିଧା ଲୋକ, ଗରିବ ଲୋକରୁ ଯାଇଛନ୍ତି, ଜଗନ୍ନାଥ ଦର୍ଶନ କଲେ, ଲିଙ୍ଗରାଜ ଦର୍ଶନ କରିକି ଆଜି ଦାୟିତ୍ୱ ନେଲେ। ତେଣୁ ବୁଦ୍ଧିମାନ ଲୋକ, ଟ୍ୟୁସନ୍ କରି ପାଠ ପଢ଼ିଛନ୍ତି, ସେ ଜୀବନରେ ମୂଲ ଲାଗି ଚାକିରି କରିକି ପାଠ ପଢ଼ିଛନ୍ତି। ଜଣେ ପୋଖତ ଲୋକ ଏବଂ ସିଜିନ୍ ଲୋକ। ତାଙ୍କ ସହିତ କଥାବାର୍ତ୍ତା ହେଇ ମୁଁ ଯାହା ଜାଣିଲି, ଗଣେଶ ଲାଲ ଭଳିଆ ଯଦି ନ କରିପାରେ, ତାଙ୍କ ଜ୍ଞାନ ଆଙ୍କର ନାହିଁ କି ଆଙ୍କ ଜ୍ଞାନ ତାଙ୍କର ନାହିଁ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଭାଇସ୍ ଚାନ୍ସେଲର। ଇଏ ଜଣେ ତଳ ସ୍ତରରୁ ଉଠିଛନ୍ତି, ମୂଲିଆ ଶ୍ରେଣୀରୁ ଉଠିଛନ୍ତି, ନିଜେ ଟ୍ୟୁସନ୍ କରି ପାଠ ପଢ଼ି ଉଠିଛନ୍ତି। ଏ ବି ଉଚ୍ଚ କୋଟିର, ଆଙ୍କର ବି ବହୁତ ପତିଆରା ଅଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥିଲେ, ବହୁତ କାମ କରିଛନ୍ତି। ଆଜି ତାଙ୍କ ସହିତ ମୁଁ ମିଶିକି ଯାହା ଦେଖିଲି, ଅତି ଉଚ୍ଚ କୋଟିର ଲୋକ, ଖୁବ୍ ବଢ଼ିଆ କରିବେ।